ଆଚ୍ଛା, ତୁ ଟିକେ ଚେକ୍ କଲୁ ଆଲୋକ ମଙ୍ଗରାଜ ଘରୁ ବାହାରିଲାଣି କି ନାହିଁ?
ହଁ, ମୁଁ ଦେଖୁଛି। ହେଲେ ଛବି କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ସେ ରେଡି ହଉଛି, ହୁଏତ ତାକୁ ଆଉ ଟିକେ ଟାଇମ୍ ଲାଗିବ। ଯାହା ହେଲେ ବି ତୁମ କାହାଣୀର ହିରୋଇନ୍ ନା, ଆଉ ଟିକେ ଟାଇମ୍ ଲାଗିବ।
ମଉସା, ମଉସା, ମଉସା!
କିଏ ତମମାନେ? କିଏ? ଚୋର, ଏ ଚୋର, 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 ଏ ଚୋର, ଚୋର, ଚୋର!
ପାଟି ବନ୍ଦ, ଏକଦମ ଚୁପ୍। ଏବେ ତ ଏଇ ଛୁରୀ ତୋ ତଣ୍ଟିରେ ଅଛି, କିନ୍ତୁ ଯଦି ତୁ କିଛି ବି ଆଉ କହିବୁ ଆଉ ଟିକେ ବି ପାଟି କରିବୁ, ତୁ ଜାଣିଛୁ ୟା ପରେ କ'ଣ ହବ।
ଚୋର!
ଚୁପ୍।
ଚୋର!
ଜିନିଷପତ୍ର ପ୍ୟାକ୍ କର।
କାମ ହେଇଗଲା, ଏବେ ଆମେ ଯାଇପାରିବା।
କିଏ ତମେ? ଏ ଭଏସ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଆରେ ବାह, ମୁଁ ତ ଜମା ଚିହ୍ନି ପାରିଲିନି। ତମେ ତ ପୁରା ଗୋଟେ କୋଟିପତି ଲୋକ ଭଳିଆ ଦେଖାଯାଉଛ। ତମ ଝିଅମାନେ କୁଆଡ଼େ ଗଲେ? ସେମାନେ କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ଆରେ ବାବା, ମୁଁ ଜାଣିନି। ଜଣେ ଆସି ମୋ ପାଇଁ କବାଟ ଖୋଲିଥିଲା, ବାସ୍ ତାକୁ ସେତିକି ଦେଖିଥିଲି। ତାପରେ ସେ ସେତେବେଳେ ଭିତରୁ ଯାଇଛି, ଏପର୍ଯ୍ୟନ୍ତ କେହି ଆଉ ବାହାରକୁ ଆସିନାହାନ୍ତି।
ଛାୟା, ଛାୟା, ଆରେ ତମମାନେ ଏପର୍ଯ୍ୟନ୍ତ ରେଡି ହେଇନ ନା କ'ଣ?
ଲାଗୁଛି ମୋ ନୂଆ ଲୁକ୍?
ଆରେ ବାह, ବହୁତ ସୁନ୍ଦର। ଆରେ ମୁଁ ତ ଜମା ଚିହ୍ନି ପାରିଲିନି।
ଆଚ୍ଛା, ତୁ ଟିକେ ଚେକ୍ କଲୁ ଆଲୋକ ମଙ୍ଗରାଜ ଘରୁ ବାହାରିଲାଣି କି ନାହିଁ?
ହଁ, ମୁଁ ଦେଖୁଛି। ହେଲେ ଛବି କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ସେ ରେଡି ହଉଛି, ହୁଏତ ତାକୁ ଆଉ ଟିକେ ଟାଇମ୍ ଲାଗିବ। ଯାହା ହେଲେ ବି ତୁମ କାହାଣୀର ହିରୋଇନ୍ ନା, ଆଉ ଟିକେ ଟାଇମ୍ ଲାଗିବ।
ଗୁଡ୍ ମର୍ଣ୍ଣିଂ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଦେଖା କରିବାକୁ ଆସିଛି। କାହିଁକି ଆସିଛି ଆପଣମାନେ ଜାଣିପାରୁଛନ୍ତି କି?
କାହିଁକି ନା ଆଜି ଆମେ ସମସ୍ତେ ମିଶିକି ପୂଜା କରିବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛୁ।
କାହିଁକି ଯାଉଛୁ ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଆମେମାନେ ସମସ୍ତେ ଚାହୁଁଛୁ ଆମ ପରିବାର ସାଙ୍ଗରେ ଗୋଟେ ନୂଆ ସଦସ୍ୟ ଯୋଡ଼ି ହେଇଯାଉ। ବୁଝିପାରିଲେନି ନା? ଆମେ ସମସ୍ତେ ମନ୍ଦିର ଯାଇ ମାଙ୍କୁ ପ୍ରାର୍ଥନା କରି କହିବୁ, ମୋର ପ୍ରିୟ ନାତି ଆଲୋକ ମଙ୍ଗରାଜକୁ ଗୋଟେ ସୁନ୍ଦର ସୁଶୀଳ ଜୀବନ ସାଥୀଟିଏ ମିଳିଯାଉ।
କେବଳ ଆମମାନେ ନୁହେଁ, ଆପଣମାନେ ମଧ୍ୟ ମିଶି ଆମ ସାଙ୍ଗେ ଟିକେ ପ୍ରାର୍ଥନା କରନ୍ତୁ।
ପ୍ଲିଜ।
ବାପା, ଏସବୁ କ'ଣ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା? ତମ ଟ୍ରୁପ୍ ସହିତ ତମେ ଗାଡ଼ିରେ ବସ, ଆମେ ମନ୍ଦିର ଯିବା, ଲେଟ୍ ହଉଛି।
ଅପା, ସବୁ ଦେଖିଦେଲୁ? ଜିନିଷ ସବୁ ରେଡି ତ ନା ଆଉ କିଛି ଛାଡ଼ିଛେ ଆମେ?
ନା, ସବୁ ଜିନିଷ ଠିକଠାକ ଅଛି।
ଭାଉଜ, ତମ କାମ ସରିଲା ନା ନାହିଁ? ଆଉ ଲେଟ୍ ହଉଛି ବା, ଆମେ ମନ୍ଦିର ଯିବା, ଜଲ୍ଦି ସାର। ଭାଉଜ, ଭାଇ କୁଆଡ଼େ ଗଲେ? ଭାଇ, ଭାଇ, ଆଲୋକ, ଆଂଶିକା।
ଆମେ ମାନେ ବି ଆସିଗଲୁ।
ବାପା, ସମସ୍ତେ ଆସିଗଲେ, ବ୍ଲଗିଂ ବନ୍ଦ କର, ଚାଲ ମନ୍ଦିର ଚାଲ।
ସମସ୍ତେ କୋଉଠି ଆସିଲେ? ସ୍ନିଗ୍ଧା କାହିଁ? ଅଙ୍କିତା କାହିଁ? ରୋଶନ ଆସିନି, ମାୟାଧର ଆସିନି, ସେ ମୋ ବଡ଼ ପୁଅ ପ୍ରକାଶଟା କୁଆଡ଼େ ଗଲା?
ବାପା, ସେମାନେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲେଣି।
ହେ, ସମସ୍ତେ ଚାଲିଗଲେଣି? ତାହେଲେ ତ ଆମର ଡେରି ହେଇଗଲା। ଚାଲ ଚାଲ, ସମସ୍ତେ ଯିବା। ଲଭଲି, ସେଇଠି ଯାଇକି ବ୍ଲଗିଂ କରିବା। ହେଁ, ଚାଲ ଚାଲ, ସମସ୍ତେ ଚାଲ ଚାଲ ଚାଲ।